ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର, ସୁପ୍ରଭାତ। ମୋ କୁନି ଝିଅ ସ୍ପ୍ରିଙ୍ଗ ଗାର୍ଲ ପ୍ରିୟାର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପ୍ରିଙ୍ଗ ଗାର୍ଲ ପ୍ରିୟା ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ବହୁଳ ଭାବରେ ସ୍ୱାଗତ ଜଣାଉଛି। ଏବେ 5ଟା ବାଜି 35 ମିନିଟ୍ ହେଇଛି। ସ୍ପ୍ରିଙ୍ଗ ଗାର୍ଲ ତାର ନିତ୍ୟକର୍ମ ସାରି ଏବେ ଆସିଯାଇଛି ଆପଣଙ୍କ ସାମ୍ନାକୁ। ଦେଖାହେବ କିଛି ନୂଆ ଜିମ୍ନାଷ୍ଟିକ୍ ଏବଂ ଯୋଗର ଟ୍ରେନିଂ ଭିଡ଼ିଓ। ତ ଆପଣମାନଙ୍କୁ ବହୁଳ ଭାବରେ ସ୍ୱାଗତ। ଏବେ ଚାଲନ୍ତୁ ଆମେ ଦେଖିବା ତା'ର କିଛି ନୂଆ ଜିମ୍ନାଷ୍ଟିକ୍ ଏବଂ ଯୋଗର ଟ୍ରେନିଂ ଭିଡ଼ିଓ। ତ ଚାଲନ୍ତୁ ଆପଣମାନେ। ହାଏ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ଏଇ କୁନି ଝିଅର ଜିମ୍ନାଷ୍ଟିକ୍ ଏବଂ ଯୋଗର ଟ୍ରେନିଂ ସମୟ। ଏହିପରି ଭାବରେ ମୁଁ ଦିନକୁ 4 ଘଣ୍ଟାର ଟ୍ରେନିଂ ମୁଁ ମୋ ଝିଅକୁ ଦେଉଛି। ସେ ଯେପରି ଭାବରେ ଟ୍ରେନିଂ ନେବ, ଭବିଷ୍ୟତରେ ଭଗବାନଙ୍କ ଆଶୀର୍ବାଦରୁ ଆଗକୁ ବଢ଼ିବ ଏବଂ ଯେତେବେଳେ ସେ ପ୍ରଫେସନାଲ୍ ଟ୍ରେନର୍ଙ୍କ ପାଖରୁ ଠିକ୍ ଭାବରେ ଟ୍ରେନିଂ ନେବ, ସେତେବେଳେ ସେ ଧୀରେ ଧୀରେ ଆମ ରାଜ୍ୟ ତଥା ଦେଶର ନାଁ କରିବ। ତେଣୁ ତ ସାଙ୍ଗମାନେ, ମୁଁ ଚାହୁଁଛି ମୋ ଝିଅ ଆଗକୁ ବଢ଼ୁ ଏବଂ ଆମ ରାଜ୍ୟ ତଥା ଦେଶର ନାଁ କରୁ। ଯେହେତୁ ମୁଁ ଏକ ଗରିବ ପରିବାରରୁ ଆସିଛି, ତେଣୁ ପ୍ରପର୍ ଟ୍ରେନିଂ ବା ମୁଁ କେମିତି ଦେଇପାରିବି? ଯେହେତୁ ମୋତେ କିଛି ଏ ବିଷୟରେ ସେଥିରେ କିଛି ଜଣା ନାହିଁ। ଯାହା ବି ମୁଁ ଜଣାଅଛି, ସେଇ ବିଷୟରେ ମୁଁ ମୋ ଝିଅକୁ ଟ୍ରେନିଂ ଦେଉଛି। ସେ ବି ଅନାୟାସରେ ସବୁ ଟ୍ରେନିଂର କରିପାରୁଛି। ଆପଣମାନେ ଦେଖୁଥିବେ, ଏହିପରି ଭାବରେ ସକାଳ 2 ଘଣ୍ଟା ଏବଂ ସନ୍ଧ୍ୟାବେଳେ 2 ଘଣ୍ଟାରେ ସେ ଟ୍ରେନିଂ ନେଉଛି। ଯେମିତି China, Japan, America, England, Germany, ବହୁତ ବଡ଼ ବଡ଼ ଦେଶରେ ଜିମ୍ନାଷ୍ଟିକ୍ର ବହୁତ ପ୍ରଚଳିତ। ସେମାନେ ବହୁତ କମ୍ ବୟସରୁ, ଅର୍ଥାତ୍ 4ରୁ 5 ବର୍ଷ ବୟସରେ ଏମାନେ ଏହିପରି ଭାବରେ ଟ୍ରେନିଂ ନିଅନ୍ତି, କଠୋର ଟ୍ରେନିଂ ନିଅନ୍ତି, ଯାହାଫଳରେ କମ୍ ବୟସରେ ସେମାନେ ବଡ଼ ବଡ଼ ଖେଳର ଟୁର୍ଣ୍ଣାମେଣ୍ଟ, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ସେମାନେ ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ଜିତି ପାରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଜିମ୍ନାଷ୍ଟିକ୍ ବହୁତ କଷ୍ଟ, ବହୁତ ଦୁଃଖଦାୟକ। ଏହି କଷ୍ଟ ଦୁଃଖର କୁ ଯେ ନିଜ ମନରୁ ପୋଛି ଏହିପରି ଭାବରେ କଷ୍ଟ ଟ୍ରେନିଂ ନିଏ, ତ ଭବିଷ୍ୟତରେ ସେ ଭଲ ଜିମ୍ନାଷ୍ଟ ହୋଇ ବାହାରେ। ତେଣୁ ଚାଇନା, ଜାପାନରେ ଅତି କମ୍ ବୟସରେ ଯେଉଁ ସେ ଟ୍ରେନିଂ ଦିଅନ୍ତି, ସେଇଟା ବହୁତ କଷ୍ଟଦାୟକ, ବହୁତ ହାର୍ଡ଼ ଟ୍ରେନିଂ। ତେଣୁ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ମୋ ଝିଅର ଯେଉଁ ମୁଁ ଟ୍ରେନିଂ ଦେଉଛି, ନିଶ୍ଚିତ କଷ୍ଟଦାୟକ। କଷ୍ଟ ନ ପାଟି କର ଝିଅ, ପାଟି କରନା, ଧୀରେ ଧୀରେ ପାଟି ଧୀରେ। କଷ୍ଟ ନହେଲେ କେବେ ବି ଏ ଜିନିଷ ବା ଏଇ ଜିମ୍ନାଷ୍ଟିକ୍ ହୁଏ ନାହିଁ। ଆପଣମାନେ ଦେଖୁଥିବେ। ସାଙ୍ଗମାନେ, ଧ୍ୟାନରେ ଆପଣ ଦେଖୁଥିବେ ଯେ କଷ୍ଟ ନହେଲେ ଏ ଜିନିଷ ବା ଏଇ ପୋଶ୍ଚର୍ ହେବ ନାହିଁ। ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକି ଭିଡ଼ିଓ ମୁଁ ରଖୁଛି। ପାଖକୁ ଆସିଲି, ସମସ୍ତେ ହାଏ କହିଦିଅ। ହାଏ।
ହାଏ।
ହାଏ, ହାଏ, ଆପଣମାନଙ୍କୁ ନମସ୍କାର। ମୋ ଝିଅର ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ଏଇ ଭିଡ଼ିଓରେ ମୁଁ କୌଣସି ପ୍ରକାର ଭୁଲ କରିଦେଇଥାଏ, ତେବେ ମୋତେ କ୍ଷମା କରିଦେବ। ଆଉ ଆଜି ପାଇଁ ଏତିକି। ପୁଣି କାଲି ଆସିବି କିଛି ନୂଆ ଜିମ୍ନାଷ୍ଟିକ୍ ଏବଂ ଯୋଗର ଭିଡ଼ିଓ ଆଣି ଆପଣମାନଙ୍କୁ ଉପରେ ଉପସ୍ଥାପନ କରିବି। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ନମସ୍କାର।